ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଓଲୋ ବାବା, କ'ଣ ହେଲା? ଏଇ ପା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋହୂ ଅନିତା ବ୍ଲଗ୍ରେ। ତ ମୁଁ ଆଜି ସକାଳୁ ନେଇ ଆସିଛି ଫ୍ରେଶ୍ ବ୍ଲଗ୍। କାଲି ତ ଭିଡ଼ିଓ କିଛି କରିନି ମୁଁ। ତ ୟାର ଦେହ ଭଲ ନାହିଁ, ତା ଦେହ ଖରାପ, ସେଥିପାଇଁ ମୁଁ କିଛି ଭିଡ଼ିଓ କାଲି କରିପାରିଲିନି। ତ ଆଜି ସକାଳୁ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଏବେ ଠାକୁର ପୂଜା କରିକି ଆସିଲି। ତ ଇଏ ଏବେ ଶୋଇକି ଉଠିଲା। ତ ତା ଦେହ ଭଲ ନାହିଁ, ପୁରା ବାନ୍ତି ହେଉଛି କାଲିଠାରୁ ତାକୁ ପୁରା ଜୋରରେ। ତ ସେଥିପାଇଁ ମୁଁ କାଲି ଭିଡ଼ିଓ କରିପାରିନଥିଲି। ଓଲୋ ବାବା, ଓଲୋ ବାବା, କ'ଣ ହେଇଛି? ଏଇ ଟିକେ ଟାଟା କରିଦେଲି ଟିକେ, ଟାଟା ଟାଟା। ଓଲୋ ବାବା, ଓଲୋ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି ଆଉ ଏନ୍ଜୟ କରୁଥାନ୍ତୁ। ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ, ଆଜି ସକାଳର ବ୍ଲଗ୍ ଷ୍ଟାର୍ଟ କରିଦେବା। ଓଲୋ ବାବା, ତା ଦେହ ଭଲ ନାହିଁ, ସେଥିପାଇଁ କେମିତି ହେଉଛି ସେ। ଓଲୋ ବାବା, ନଉନୁ ଏଇନେ ଏଇ ନଙ୍ଗୁ ହେଇଛୁ ବା ନଙ୍ଗୁ। ହାଏ କରିଦେଲୁ ଟିକେ, ହାଏ କରିବୁନି? ଓଲୋ, ସେ ବି ଶୋଇକି ଉଠିଲା। ମୁଁ ତାକୁ ଟିକେ ତେଲ ଫେଲ ମାରିକି ତାକୁ ଟିକେ ଫ୍ରେଶ୍ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ଏବେ ପିଠା କରୁଛି, ଚକୁଳି ପିଠା କରୁଛି। ବାପା ଖାଇବେ, ଗାଧେଇକି ଆସିଲେଣି। ମା ତ ଗାଧେଇ ନାହାନ୍ତି। ଆଉ ତ ଏଠି ମୁଁ ବାପାଙ୍କୁ ଆଗେ ପ୍ରଥମେ କରିକି ଦେଇଦେଉଛି, ଖାଇବେ ବାପା। ଚିନି ଆଉ ଘିଅ ଦେଲେ ବାପା ଚକୁଳି ପିଠା ଖାଇଦେବେ। ମୁଁ ଚା ବି ଏଠି କରିସାରିଛି, ଦେଖିପାରୁଥିବେ। ମୁଁ ଏଠି ପିଠା କରିକି ବାପାଙ୍କୁ ଦେଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଠି ଦେଖିପାରୁଥିବେ, ମୁଁ ଏବେ ଏଠି ଆମର ଯେଉଁ ଚାରିଭାର କୁହନ୍ତି ବା ବାରଣ୍ଡା କୁହନ୍ତି, ଯେଉଁ ଆମର ଏଠି ଯେଉଁ ବହୁତ ଶିଉଳି ହେଇଥିଲା, ଶିଉଳି କେହି କେହି ତାକୁ ନେଳି ବି କୁହନ୍ତି, ଶିଉଳି ଲାଗିଥିଲା। ତ ମୁଁ ଏଠି କିଛି ବ୍ଲିଚିଂ ପକାଇ ଦେଇଥିଲି କିଛି ସମୟ ପୂର୍ବରୁ। ସିଏ ଏବେ ପୁରା ମେଳେଇ ତାକୁ ଟିକେ ପହଁରାରେ ଏବେ ଟିକେ ମେଳେଇ ଦେଉଛି। ତ ତାପରେ ତାକୁ ମୁଁ ପାଣି ଢାଳିକି ଧୋଇଦେବି। ତ ବହୁତ ଶିଉଳି ହେଇଥିଲା, ତ ଗୋଡ଼ ଫୋଡ଼ ସ୍ଲିପ୍ କରିଯାଉଥିଲା ଟ୍ୟୁବୱେଲ୍ ପାଖକୁ ଗଲାବେଳକୁ। ସେଥିପାଇଁ ମୁଁ ଏଇଠି ପକେଇକି ତାକୁ ଟିକେ ପହଁରାରେ ଟିକେ ପହଁରେଇ ଦେଉଛି, ତାପରେ ପୁରା ଧୋଇଦେବି। ତ ଦେଖିପାରୁଥିବେ, ମୁଁ ଏବେ ତାକୁ ସବୁ ପହଁରେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ପୁରା ପରିଷ୍କାର ହେଇଯିବ। ଗେଲୁ, ଗେଲୁ, ଏଇଟା କ'ଣଟା ପିନ୍ଧୁଛୁ? କ'ଣଟା ପିନ୍ଧୁଛୁ ଏଇଟା? ଏଇ ଅନା ଟିକେ ଗେଲୁ। ସେଇଟା ଥାଉ, ଏଇଠି ଗଗୁ ରହିବ, ଗଗୁ ରହିବ, ମୁତୁ ରହିବ। ଅନା ଟିକେ ମତେ, ଖାଲି ତ ସେଇଠିକି ଅନେଇଲୁ ଆଉ। ଥାଉ ଥାଉ, ହଁ, ହେଲା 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 ପା। ଅନା ଟିକେ, ଏଇ ରେ, ଟିକେ ହାଏ କରିଦେଲୁ। ହାଏ ହାଏ। ହଁ, ଟିକେ ଆଖି ମାରିଦେଲୁ ବାବା। ଆଉ ଟିକେ, ଆଉ ଟିକେ ଆଖି ମାରିଦେଲୁ, ଆଉ ଟିକେ ଆଖି ମାରିଦେ। ତ ମୁଣ୍ଡ କାଇଁ ଏଇ? ଆଉ ତ କାନ କାଇଁ? କାନ କାଇଁ? ସେଇଟା ପା ନାକ। କାନ କାଇଁ? କାନ ଏଇଟା କୋଉଟା ଦେଖଉଛୁ ଲୋ ବାବାଟା? ଏଇଟା, ଏଇଟା। ଓ, ଟିଭି ଦେଖଉଛି ସେ, ଟିଭି। ହଉ, ଏଇଠି ବସ୍ତା, ମୁଁ ଯାଏ ରୋଷେଇ କରେ। ଫଡ଼ିଆକୁ କୋଉଠି ଟେକି କ'ଣ ପୁରା ଆରାମ। ହଉ ହଉ ହଉ, ଝାଡ଼ା ହଉଛୁ, ଫୁଲ ରେଷ୍ଟ ନେ। ଝାଡ଼ା ହଉଛୁ ନା, ଫୁଲ ରେଷ୍ଟ ନେ। ହଁ, ବାସ୍। ଆଉ ତକିଆ ମକିଆ ଆଣିକି ଦେବି ଗୋଡ଼ କତିରେ? ତକିଆ ଦେମି କି? ତକିଆ ଦେବି ନା ଗୋଡ଼ କତିରେ? ଗୋଡ଼ କତିରେ ଆଣି ଗୋଟେ ତକିଆ ଦେଇଦେମି କି? ଦେବି ନା ଦେବିନି? ଓ, ସେତିକି ଠିକ ଅଛି ତ, ବାସ୍। ଆଉ ତୁ ସେଇଭଳିଆ ଟେକିଥା। ହଁ, ହେଲା ହେଲା। ହଁ, ସେଇଠି ରେଷ୍ଟ ନଉଥା ତୁ। ଇଏ କ'ଣ, ଗୋଡ଼ ଦିଟା କାହିଁ ଫେର ଧରୁଛୁ? ଆଁ, ଏବେ ମୁଁ ରୋଷେଇ ଷ୍ଟାର୍ଟ କରିଦେଲିଣି। ଏବେ ମୁଁ ସବୁ ପରିବା ସବୁ କାଟିକି ସବୁ ରଖିଛି। ଏବେ ରୋଷେଇ ବସେଇଦେବି ସବୁ। ମୁଁ ଆଜି କ'ଣ ସବୁ ରୋଷେଇ କରିବି ସବୁ ଦେଖେଇଦେବି ଆପଣମାନଙ୍କୁ। କାଟିକି ସବୁ ରଖିଛି। ତ ଏଇଠି ଦେଖନ୍ତୁ, ମୁଁ ଭେଣ୍ଡି ଆଳୁ କାଟିକି ରଖିଛି। ଏଠି ଆଜି ମସଲା ଦେଇକି ଆକୁ ଏବେ ଭାଜିବି। ସବୁବେଳେ ତ ସେମିତି ଖିଆ ହେଉଛି, ଏତେ ଭଲ ଲାଗୁନି ସେଇଆକୁ ସେଇଆକୁ ଖାଇକି। ତ ୟାକୁ ଆଜି ମସଲା ଦେଇକି ଭାଜିବି। ତ ଇଏ ସବୁ ମିକ୍ସ କରିକି ଗୋଟେ ପରିବା କାଟିକି ରଖିଛି। ଏଇଟା ହେଲା ଆମର ଚିପ୍ସ କରିବି। ଆଉ ତ ଇଏ କାଟିକି ରଖିଛି ଆଳୁ। ଏଠି ଅଣ୍ଡା ସବୁ ଫଟେଇକି ତାକୁ ଲୁଣ ହଳଦୀ ପକେଇ ଦେଇଛି, ଲଙ୍କାଗୁଣ୍ଡ। ତ ତାକୁ ଆଜି ଗୋଟେ ଅଲଗା ଷ୍ଟାଇଲରେ ତରକାରୀ କରିବି। ଆଗେ ତାକୁ ପୁରା ଆମଲେଟ୍ କରିଦେବି, ତାପରେ ତାକୁ ତରକାରୀ କରିବି। ତ ଏଠି ସବୁ ମୁଁ କାଟି ଦେଇଛି। ମୁଁ ରୋଷେଇ କରିସାରିଲେ ଆପଣମାନଙ୍କୁ ଦେଖେଇବି। ରୋଷେଇ କରି କରିକା ଭିଡ଼ିଓ କଲା ବେଳକୁ ଟିକେ ଲେଟ୍ ହେଇଯାଉଛି। ଯେହେତୁ ପୁଅର ବି ଦେହ ଭଲ ନାହିଁ, ସେଥିପାଇଁ ମୁଁ ଟିକେ ଜଲ୍ଦି ରୋଷେଇ କରିବାର ଅଛି। ସେଥିପାଇଁ ମୁଁ ଟିକେ ଜଲ୍ଦି ଟିକେ ରୋଷେଇ କରିଦିଏ।
ତାପରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ। ମୋର ରୋଷେଇ ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏଠି ମୋର ଅଣ୍ଡା ତରକାରୀ ହେଇଯାଇଛି। ଅଣ୍ଡାକୁ ଆମଲେଟ୍ କରିକି ତରକାରୀ କରିଛି ଆଜି। ଏଠି ମୋର ଚିପ୍ସ ପୁରା ରେଡ଼ି ହେଇଯାଇଛି, ମୁଁ ଛାଙ୍କି ଦେଇଛି ପୁରା ଗରମା ଗରମ ଚିପ୍ସ। ତାପରେ ଏଠି ମୋର ଯେଉଁ ମସଲା ଦେଇକି ଭାଜିଥିଲି ଭେଣ୍ଡି ଆଳୁ, ତା ସହିତ ଆମ୍ବ। ରୋଷେଇ ଏବେ କମ୍ପ୍ଲିଟ୍, ଏବେ ଆମେ ଖାଇବୁ। ଚାଲ ତ ଦେଖିବା। ଏଠି ଆମେ ଏବେ ଖାଉଛୁ, ଦେଖିପାରୁଥିବେ। ସବୁ ତ ଖାଇସାରିଲେଣି, ଏବେ ଆମେ ଖାଉଛୁ। ମୁଁ ଏଠି ଭଏସ୍ ଦେଇଥିଲି, ଆକ୍ଚୁଆଲି ଟିଭିର ଭଲ୍ୟୁମ୍ ବହୁତ ଜୋରରେ ଥିଲା, ତ ସେଥିପାଇଁ ମୁଁ ବାଧ୍ୟ ହେଇକି ମ୍ୟୁଟ୍ କରିକି ଆଉ ଥରେ ଭଏସ୍ ଦେଲି। ତ ଏବେ ଆମେ ଖାଉଛୁ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆମର ଏବେ ଖିଆପିଆ ସବୁ ସରିଗଲା। ମୁଁ ଏବେ ତାକୁ ଟିକେ ଏବେ ମେଡ଼ିସିନ ତାର ଆସିଛି, ତାକୁ ଏବେ ଟିକେ ଖୁଆଇଦେବି। ଖୁଆଇକି ତାକୁ ଟିକେ କ୍ଷୀର ଟିକେ ପିଏଇବି। ତ ସକାଳୁ ସେ ବି କିଛି ଖାଇନି, ଯାହା ବି ଖାଇଛି ସବୁ ବାନ୍ତି ହେଇଯାଇଛି। 4-5 ଥର ସକାଳୁ ପୁରା ବାନ୍ତି କରିଦେଇଛି, ପୁରା ୱିକ୍ ହେଇଯାଇଛି। ତାକୁ ଆଗ ମେଡ଼ିସିନ ଦେଇଦିଏ। ତ ଏଇଠି ଯୋଉ କେତେ ଲୁଗା ମୁଁ ତୋଳିକି ଆଣିକି ସବୁ ରଖିଛି, କାଲିଠୁ ସବୁ ସଫା କରିଥିଲି, ଆଜି ସେ ଶୁଖିଛି। ତ ଏବେ ତାକୁ ଟିକେ ଭାଙ୍ଗିକି ରଖିବି, କାମ ଏତିକି ସାରିଦିଏ, ତାପରେ କଥା ହେବି। ବାବା, କ'ଣ କରୁଛୁ ଏଠି? ବାବା, ଟିକେ ହାଏ କରିଦେଲୁ। ହାଏ, ହାଏ, ହାଏ କରିଦେ ଟିକେ, କରିଦେ ଟିକେ, ଏମିତି ଭଲସେ ଟିକେ କରିଦେ। ଗେଲୁ ବାବାର, କ'ଣ ହଉଛି ସିଏ? ମୁଁ ସେତିକି କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତାର ସବୁବେଳେ ସେ ବୋର୍ଡ କତିରେ କାମ। ହଁ, ହେଲା। ବାବାରେ, କି ଖୁସି ଏ? ଖୁସି, ପଡିଯିବୁ, ପଡିଯିବୁ। ଖୁସି। ହଁ, ଟିକେ ହାଏ କରିଦେଲୁ, ହାଏ କରିଦେଲୁ ଟିକେ। ଆସିବୁ ଓ ଲୋ, ବାବାଟା ଟିକେ ଆସିବ। ମତେ ଟିକେ ଆବା କରିଦେଲୁ, ଟିକେ ଆବା ଦେ ଆବା। ଏପଟେ ଟିକେ ଆବା କରିଦେ ମତେ, ଟିକେ ଆବା କରିଦେ ଆଉ ଟିକେ। ଏଇତେ ଟିକେ ହାଏ କରିଦେଲୁ। କୋଉଥିରେ ଲେଖୁଛୁ ବାବା? ମୋ ବାବା ପାଠ ଲେଖି ଦଉଛି, ପାଠ ଲେଖି ଦଉଛି ରେ ବାବା।
ଲେଖ, ଲେଖ, ହଁ, ଲେଖ।
ବାବା, ଓହୋ, କ୍ୟାପ୍ ଲଗେଇଦବ। ଆଉ ଲେଖିବନି ସେ, ଆଉ ଲେଖିବନି। ଏମିତି ଜାଣିଗଲାଣି ଆଉ ଲେଖି ସାରିଲା ପରେ କ୍ୟାପ୍ ଦେଇଦଉଛି। ଆଉ ଲୋ, ଗୋଡ଼ରେ ଲେଖନ୍ତି ନା ସବୁ, ପାଦରେ ଗାରେଇ ଦଉଛି ଲୋ। ପାଦରେ ସବୁ ଲେଖା ହୁଏ। ଦେଖୁଛି, ଏଇଠି ଲେଖିଦେଲା, ଏଇଠି ଲେଖିଦେଲା, ଦେଖେଇ ଦଉଛି। ହଁ, ସେଇଠି ଲେଖିଛୁ ପା, ମୁଁ ଦେଖିଲି, ସେଇଠି ଲେଖିଛୁ। ହଁ।
ଗାରେଇ ଦେଇଛି, ଡଟ୍ ପେନ୍ ପକେଇ ଦେଇଛି।
ଦେଖେଇ ଦଉଛୁ। ତ ପେନ୍ କୋଉଠି ଗଲୁ? କୋଉଠି ରଖିଲୁ? ଏଇ ତ ପେନ୍ ଏଇ। ଆଉ ଚାଲ, ଟିକେ ଖାଇଦବୁ, ଖାଇଦେଇକି ମେଡିସିନ ଖାଇଦବୁ। ତା ମେଡିସିନ କୋଉଟା କେତେବେଳେ ଖାଇବ?
ଦେଖୁନ।
ମେଡିସିନ ଗୁଡାକ ଟିକେ ବାନ୍ତି ମେଡିସିନଟା ଆଗେ ଦେଇଦେଲେ ଟିକେ ବାନ୍ତିଟା ଟିକେ ଆଗେ କମିଗଲେ ତାପରେ ଟିକେ ଖାଦ୍ୟ ଖାଇବ। ଦେଖିଲ, ବାନ୍ତିଟା କେତେବେଳେ ଖାଇବ? ଖାଇବା ପୂର୍ବରୁ ନା ଖାଇବା ପରେ?
ବାନ୍ତିଟା 5.5 ମିଲି ତିନି ଥର ଖାଲି ପେଟରେ, ଖାଲି ପେଟରେ ଏଇଟା।
ଏଇଟା ନା ବାନ୍ତି ମେଡିସିନ? ଏଇଟା ତାହେଲେ ତାକୁ ଦେଇଦିଅ ଆଗେ, ଆଁ?
ଥରେ ଖାଦ୍ୟ ପରେ ଏଇଟା, 5 ମିଲି ଥରେ ଖାଦ୍ୟ ପରେ। ଏଇଟା ହେଲା ଲିକ୍ୱିଡ, ପାଣିରେ।
ଓ, ତୁ ଖାଇବୁ ସବୁ, ତୁ ଖାଇବୁ ସବୁ, ବ୍ୟସ୍ତ ହନା, ତୁ ଖାଇବୁ ସବୁ।
ଏଇଟା ହେଲା 4 ମିଲି ତିନି ଥର ଖାଦ୍ୟ ପରେ। ଏଇଟା ଖାଦ୍ୟ ପରେ ଏଇଟା।
ତ ଏଇଟା ଆଗେ ଦେଇଦିଅ ତାହେଲେ, ଖାଦ୍ୟ ପୂର୍ବରୁ।
3.5 ମିଲି ଦୁଇଥର ଖାଦ୍ୟ ପରେ। ଏଇଟା
ତୁ ଖାଇବୁ, ଖାଇବୁ ତୁ। ଖୋଲି ନଥାଉ, ଖୋଲି ନଥାଉ।
ଖୋଲିବିନି ଏଇଟା।
ଖୋଲି ନଥାଉ, ଦିଏ ତ। ସେ ନେଇକି ସେଥିରେ ପୁରେଇବ ତ। ଶୁଣ, ତୁ ଖାଇଦବା, ତାପରେ ଆଗ ଏଇଟା ଖାଇଦେ ଖାଲି ପେଟରେ, ବୁଝିଲୁ? ଏଇଟା ଖୋଲିଲୁ, ଖୋଲି ଦେଇକି ଖାଇଦେ। କେତେ ଏମଏଲ ଖାଇବ ସେଇଟା?
ଏଇଟା ଦେଇଛି 3.5।
3.5 ଏମଏଲ। ଖୋଲିଦେ ସେଇଟା, ତାକୁ ଆଗେ ଦେଇଦେ 3.5 ଏମଏଲ। ବାନ୍ତିଟା ଆଗେ ବନ୍ଦ ହେଇଯାଉ, ତାପରେ ଖାଦ୍ୟ ଖାଇବ। ବାବା, ଉଚ୍ଛ ଖାଇବୁ ନା? ବାବା, ମୁଁ ତ ଟିକେ ଗିଲ ହେଇଗଲାଣି ଲୋ, କେତେ ବାନ୍ତି କଲାଣି ସକାଳୁ, ପେଟରେ କିଛି ନାହିଁ। ସୁନାଟା, ସୁନାଟା ଟିକେ ଉଚ୍ଛ ଖାଇଦବ। ଗେଲୁ ଲୋ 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 ଲୋ, ସେଇଟାକୁ ଧରିକି ଖସଉଛୁ ନା, ସେଇଟାକୁ ଧରିକି ଖସଉଛୁ। ଓହୋ, ବାହାରିବ।
ଠିପି କଣ ହେଲା କି? ଉପର ଠିପି?
ତାପଟେ ନା ଏଇଟା।
ଓହୋ, ଡ୍ରପ୍ ଦେଇଛି।
ଡ୍ରପରେ ଦବା।
ନା, 3.5 ml ମା ଠିପିରେ ଖୋଲିଦିଅ, ତାପରେ ତାକୁ ଡ୍ରପ୍ ଖୋଲିଦିଅ। ଡ୍ରପ୍ କିଛି ଦରକାର ନାହିଁ।
ଦରକାର ନାହିଁ।
ବଡ଼ ଛୁଆଟା ହେଲାଣି ଆଉ ଡ୍ରପ୍।
ଦେଇଦେବ।
ଏଇ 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 ରେ ବାବା, ଏଇ। ଇସ୍, ଭଲ ଲାଗୁନି? ଖାଇଦେ, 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 ଛାଡ଼ିଯିବ, ଛାଡ଼ିଯିବ, ପେଟ ଠିକ ହେଇଯିବ। ହୁଁ, good boy, good boy, good boy.
ତା ପେଟ ଟିକେ ଇଏ କଣ ହେଇଛି?
ଖାଇଦେଲୁ? ହୁଁ?
ପେଟ ଟିକେ ଟୁଙ୍ଗୁର କଣ ହେଇଛି?
ପେଟଟା ନା, ହଁ, ପେଟଟା ଟିକେ ତାର ରହିଛି ଟିକେ। ଏଇ ଖାଇଦେଲା, ଠିକ ହେଇଯିବ ପେଟ, ହେଲା।
ଖାଇଲା କିଛି ସମୟ ପରେ ତ।
ହୁଁ, ଆଉ ଟିକେ ଯାଉ, ତାପରେ ଖାଇବ ଟିକେ ଦେଖିବା। ଖାଇବ କଣ, ତାକୁ ଟିକେ ଖାଲି କ୍ଷୀର ଟିକେ ଦିଅ।
ଖାଇଦିଅ ତ।
ନ ଖାଉଟା ପେଟଟା କ୍ଲିୟର ହେଇଯାଉ, ନହେଲେ ହଉଛି ପୁଣି ବାନ୍ତି ଫାନ୍ତି ହବ କୁଆଡ଼େ। ହଉ, ରଖିଦବା, ରଖିଦବା ଏଇଠି। ବନ୍ଦ କର। ସବୁ ରଖ, ଯେମିତି ପକେଇଥିଲୁ ସବୁ ରଖ, ମାଡ଼ ହବ ନହେଲେ। ରଖ, ରଖ ସବୁ, ରଖ ସବୁ, ରଖ ସେଇଠି। ବଦମାସ ହେଇଗଲାଣି ଦେଖ, ସବୁ ଲୁଗାକୁ ସବୁ ଟାଣିକି ସବୁ କଣ କରୁଛି ସବୁ। ଆଉ ଗୋଟେ ପଡିଛି, ଆଉ ଗୋଟେ ପଡିଛି, ଉଠା, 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 ଆହୁରି ପଡିଛି। ଯା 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 ଯା, ଶୀଘ୍ର ଉଠେଇକି ରଖ। ଏଇ କୁଆଡ଼େ ଆଇଲୁ? ରଖ, ଯା। ଏବେ ତ ଟାଇମ୍ ଆସିକି ସନ୍ଧ୍ୟା ହେଇଗଲାଣି। ମୁଁ ଏବେ ସନ୍ଧ୍ୟା ଦେଇକି ଆସିଲି। ତ ଏବେ ବାପାଙ୍କୁ ଦେଲି ମୁଢ଼ି ମିକ୍ସର, ମା ବି ଖାଇବେ ମୁଢ଼ି ମିକ୍ସର। ମୁଢ଼ି ମିକ୍ସର ଖାଇବେନି ମା ଖାଇବେ ମୁଢ଼ି ଆଉ ତେଲ ପିଆଜ। ବାପା ଖାଇଲେ ମୁଢ଼ି ମିକ୍ସର, ତାଙ୍କୁ ଦେଇଦେଲି। ଏବେ ଏଠି ମୁଁ ଟିକେ ଚା ବସେଇବି, ଚା ପିଇବେ। ତ ସନ୍ଧ୍ୟାବେଳରୁ ଜଳଖିଆ ତ ଇଏ, ଆଉ ତାପରେ ରୋଷେଇବାସ ଷ୍ଟାର୍ଟ ହେଇଯିବ। ତ ଆଜିର ଭିଡ଼ିଓ ଟିକେ ମୁଁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।